ପ୍ରତି ଶନିବାର କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଶୁଳ୍କ ଛାଡ଼ ପ୍ରବେଶ, ନୂତନ ଭବ୍ୟ ନବଗ୍ରହ ମନ୍ଦିର ନିର୍ମାଣ ତଥା ବ୍ୟବସାୟୀମାନଙ୍କ ସ୍ଥାୟୀ ଥଇଥାନ ଦାବିରେ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ 25ତମ ଗଣ ଆନ୍ଦୋଳନ ଜାରି। ଅସ୍ତରଙ୍ଗରୁ ଆର୍ଯ୍ୟଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଘର ହେଉଛି ଏ କୋଣାର୍କ ସୂର୍ଯ୍ୟ ମନ୍ଦିର। ସମସ୍ତେ ଆମେ ଜାଣିଛେ, ସୌର ଜଗତ, ସୂର୍ଯ୍ୟ ସକଳ ଶକ୍ତିର ଆଧାର। କିପରି ଭାବରେ ସକଳ ଶକ୍ତିର ଆଧାର, ତାହା ପଥରରେ ଆମର ପୂର୍ବପୁରୁଷମାନେ, ଜ୍ଞାନୀ ଗୁଣୀମାନେ ତାକୁ ଖଚିତ କରିଦେଇ ଯାଇଛନ୍ତି। ପ୍ରତିଟି ମୂର୍ତ୍ତିର ତାର ଉତ୍ତର ଅଛି, ତାର କଳାର ଲକ୍ଷଣର, ତାର ଜ୍ଞାନର ଉଦାହରଣ ସେ ରହିଛି। ତାକୁ ଗବେଷଣା କରିବାର ନାହିଁ ଏବଂ ସେ ପଥରର ମୂର୍ତ୍ତିଟି ଭାଙ୍ଗିଗଲା ପରେ ସେଠି ସାଧା ପଥର ଲଗେଇ ଦିଆଯାଉଛି। ମୁଁ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସଂସ୍କୃତି ବିଭାଗ କହିବାକୁ ଚାହେଁ, ଯଦି ସେ ସଂସ୍କୃତିର ଯେଉଁ କଳାର ଲକ୍ଷଣ ଯେଉଁ ପଥର ଦିହରେ ଖୋଦେଇ ହେଇଥିଲା, ସିଏ ଆଜି ଯଦି ଭାଙ୍ଗି ଯାଉଛି, ତାକୁ ସାଧା ପଥରରେ ନିର୍ମିତ କରିଦିଆଯାଉଛି, ଏ ମନ୍ଦିର ଦେଖିବାକୁ କ'ଣ ପାଇଁ ଲୋକମାନେ ଆସିବେ? ଏ ଓଡ଼ିଶାର କଳାକାର୍ଯ୍ୟକୁ, ଭାସ୍କରକୁ, ଐତିହ୍ୟକୁ ଧ୍ୱଂସ କରିଦିଆଯାଉଛି। ତେଣୁ ଜଣେ କୋଣାର୍କୀୟ ହିସାବରେ, ଜଣେ ଉତ୍କଳୀୟ ହିସାବରେ, ଜଣେ ଓଡ଼ିଶାର ନାଗରିକ ହିସାବରେ ବର୍ତ୍ତମାନ ଆମ ଇଏ କୋଣାର୍କ ଖାଲି ଆମ କୋଣାର୍କ ପାଇଁ ନୁହେଁ, ସାରା ଓଡ଼ିଶା ରାଜ୍ୟର ଓଡ଼ିଆ ସଂସ୍କୃତିକ, ଓଡ଼ିଆର ବିକାଶ, ଓଡ଼ିଆର ପରିଚୟ ହେଉଛି କୋଣାର୍କ ମନ୍ଦିର। ଏହାକୁ ବୋଧେ କୌଣସି ବ୍ୟକ୍ତି ଅସ୍ୱୀକାର କରିପାରିବେ ନାହିଁ। ସେ ପରିଚୟ ଆଜି ଧ୍ୱଂସ ହେବାକୁ ଯାଉଛି। ତେଣୁ ଏ ପରିଚୟକୁ ରକ୍ଷା କରିବା ପାଇଁ ଆମର 25 ବର୍ଷ ଆନ୍ଦୋଳନ ଜାରି ରହିଛି ଏବଂ ଆଗାମୀ କି ମୃତ୍ୟୁ ପର୍ଯ୍ୟନ୍ତ ବି ଜାରି ରହିବ।